ତେବେ ନାଗାର୍ଜୁନ ବେଶ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ କହୁଛନ୍ତି ଶୁଣିନେବା।
ଏଟା ଆମର ସମ୍ପୂର୍ଣ୍ଣ ଯାହା ଆମର ରେକର୍ଡ ଅଫ୍ ରାଇଟ୍ସ ଅଛି, ସେ ରେକର୍ଡ ଅଫ୍ ରାଇଟ୍ସ ହିସାବରେ ସମ୍ପୂର୍ଣ୍ଣ କଥାଟାକୁ ଦେଖାଯିବ। ସେ ରେକର୍ଡ ଅଫ୍ ରାଇଟ୍ ହିସାବରେ ଆଜି ସମସ୍ତେ ଯାହା ଜଣାଇଲେ କି ଲାଷ୍ଟ ଇୟର, ଲାଷ୍ଟ ଥରେ ଯେତେବେଳେ 1992, 93, 93, 94ରେ ନାଗାର୍ଜୁନ ବେଶ ହେଇଥିଲା, ସେ ସମୟରେ ଏଇଟା ହେଇନଥିଲା। ଆଉ ଯଦି RORରେ ସେଇ ହିସାବରେ କିଛି ବ୍ୟବସ୍ଥା ଏବେ ନାହିଁ।
ସାର୍, ଆଉ ଗୋଟେ କଥା ଯେ
ସାର୍, ଡିସେମ୍ବର ଯୋଉ ସେକେଣ୍ଡ ଥାର୍ଡ ୱିକରେ ଖୋଲାଯିବ, କ୍ରାଇଟେରିଆ କ'ଣ ରହିବ?
ତାପରେ और ଦୁଇଟା ଜିନିଷ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ଯେତେବେଳେ ସମସ୍ତେ ଡିଭୋଟିଜ୍ ମାନଙ୍କର, ସାଧାରଣ ସମସ୍ତଙ୍କର, ଜନସାଧାରଣର କଟକଣା ରହିଛି ମନ୍ଦିର ଭିତରେ ଯିବା ପାଇଁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସେ କିଏ ବି କି ଭୁଲ ବାଟରେ ଯିବା ପାଇଁ ଯେମିତି ଚେଷ୍ଟା କରିବେ ନାହିଁ। ଆମ ପୁଲିସ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ସେବାୟତମାନଙ୍କ ତରଫରୁ ବି ଆମେ ତିନି ସ୍ତରୀୟ ଗୋଟେ ସୁରକ୍ଷା ବ୍ୟବସ୍ଥାର ଆମେ ସେଠି ଇମ୍ପ୍ଲିମେଣ୍ଟ କରିବା, ଯେମିତି କିଏ ଭୁଲ ଲୋକ ସେବାୟତ ଭେଷରେ କି କେଉଁ ଭେଷ ଧରିକରି ଭିତରେ ଯାଇପାରିବେ ନାହିଁ। ସେ ପାଇଁ ଆମେ ସମସ୍ତଙ୍କୁ ଜଗିବାର ଅଛି। ଯଦି ଏମିତି କିଛି ବି ଆମ ନଜରରେ ଆସିବ, ତ ସେ ଲୋକ ଯିଏ ଏଇଟା ଚେଷ୍ଟା କରୁଥିବ, ତା ଉପରେ, ସମସ୍ତଙ୍କ ଉପରେ ଯିଏ ଇନଭଲ୍ଭ ଥିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାପରେ ଆପଣମାନେ ବି ଜାଣିଛନ୍ତି କି ଯେତେବେଳେ ଲାଷ୍ଟ ନାଗାର୍ଜୁନ ବେଶ ହେଇଥିଲା, ସେ ସମୟରେ ମୋବାଇଲ କ୍ୟାମେରା, ମୋବାଇଲ ଏସବୁ ବ୍ୟବସ୍ଥା ନଥିଲା, ସେସବୁ ଆମର ଟେକ୍ନୋଲୋଜି ଆସିନଥିଲା। ଏବେ ଯେହେତୁ ଏହି ଟେକ୍ନୋଲୋଜି ଆସିକରି ଅଛି, ସମସ୍ତଙ୍କ ପାଖରେ ପ୍ରାୟ କ୍ୟାମେରାରେ ଫଟୋ ଉଠାଇବାର ସୁବିଧା ରହିଛି, ଆମେ ନିଷ୍ପତ୍ତି ନେଇଛୁ କି ଗୋଟେ ଓର୍ ଲେୟର ଆମେ ମେନ୍ ମନ୍ଦିରରେ ଯିବା ପାଇଁ, ଯେତେବେଳେ ଲୋକ, ଯେତେବେଳେ ଯେଉଁ ସେବାୟତମାନେ ଅଛନ୍ତି କିମ୍ବା ଅଧିକାରୀମାନେ ଅଛନ୍ତି, ଯିଏ ସୁପରଭାଇଜ କରୁଛନ୍ତି, ସେମାନେ ଯିବେ, ତ ମୋବାଇଲ ପାଇଁ और ଥରେ ନିଶ୍ଚିତ ରୂପରେ ଅଧିକା କଟକଣା ହିସାବରେ ସମ୍ପୂର୍ଣ୍ଣ ଭାବରେ ଚେକିଂ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମେ ସମସ୍ତଙ୍କୁ ଆଦେଶ ଦେଇଛୁ। ଆମର ଆଶା ଅଛି କି ସମସ୍ତେ ୟାକୁ ଗ୍ରହଣ କରିବେ, ନିଜେ ଆଡ଼ରୁ ଗ୍ରହଣ କରିବେ, ଯେମିତିକି ଆମର ଯାହା ପରମ୍ପରା ରହିଛି, ମହିମା ରହିଛି ଶ୍ରୀମନ୍ଦିର, ସେଟା ଉପରେ କିଛି ବି ଆଞ୍ଚ ଆସିବ ନାହିଁ।
ସାର୍, ଅନଲାଇନ ଡୋନେସନ ଉପରେ ସାର୍ କ'ଣ ବିଶେଷ ଗୁରୁତ୍ୱ ଦିଆଯାଇଛି, ଯେମିତି ଆପଣ ପୂର୍ବରୁ ସୂଚନା ଦେଇଥିଲେ ଅନଲାଇନ ଡୋନେସନ
ସାର୍, ଆଉ
ଆମର ଗତ ପରିଚାଳନା ସମିତିରେ ନିଷ୍ପତ୍ତି ହେଇଥିଲା ଡୋନେସନ୍ସ, ଅନଲାଇନ୍ ଡୋନେସନ୍ ଉପରେ ଅଧିକା ଷ୍ଟେପ୍ସ ନେବା ପାଇଁ।
ଭକ୍ତଙ୍କୁ ନିବେଦନ କରିବା ପାଇଁ?
ତା ଉପରେ ଆମର ଏବେ ମିଟିଂ 2-3 ଥର ବୈଠକ ହେଇସାରିଛି। ତା ଭିତରେ ଆମେ ନିଷ୍ପତ୍ତି ନେଇଛୁ ଗୋଟେ, ଆମେ ଯାହା Foreign Contribution Regulatory Act, FCRA, ସେ FCRA ଭିତରେ ଆମେ ରେଜିଷ୍ଟ୍ରେସନ ଆମେ କରିବୁ ମନ୍ଦିର ପ୍ରଶାସନର। ସେଟା ହେଲେ ନିଶ୍ଚୟ ଅନଲାଇନ୍ ମାଧ୍ୟମରେ ଦେଶ ବାହାରର ଲୋକମାନେ ବି ମହାପ୍ରଭୁଙ୍କ ପାଇଁ ଟଙ୍କା କି ଯାହା ଡୋନେସନ୍ ଦେବାର ଅଛି, ସେ ଡୋନେସନ୍ ଦେଇପାରିବେ। ସେ FCRA ପାଇଁ ଆମେ ଷ୍ଟେପ୍ସ ଆରମ୍ଭ କରିଛୁ, ଜଣେ ଲୋକଙ୍କୁ ନିଯୁକ୍ତି ବି କରିଛୁ। ସେ ଆଶା ଅଛି କି ଆମେ ବହୁତ ଶୀଘ୍ର ପାଇବା ପାଇଁ ଚେଷ୍ଟା କରିବୁ। ତାପରେ ଆମେ ଯାହା ଦେଖିଲୁ କି ଗୁଡ଼ାଏ ଆମର ଇନକମ୍ ଟ୍ୟାକ୍ସ ଏକ୍ଜାମ୍ପସନ୍ ଡୋନେସନ୍ର, ସେ ଏକ୍ଜାମ୍ପସନ୍ ପାଇଁ ବି ଆମେ କାଗଜପତ୍ର ତିଆରି କରିବା ଆରମ୍ଭ କରିଦେଇଛୁ। ଆଉ ମୋର ଅନୁରୋଧ ରହିବ, ମୋର ଆଶା ଅଛି କି ଏଇ ଦୁଇଟା ଏକ୍ଜାମ୍ପସନ୍ ଯଦି ଆମେ ପାଇପାରିଲେ, ତ ନିହାତି ଆସନ୍ତା ସମୟରେ और ଅଧିକ ମାତ୍ରାରେ ଡୋନେସନ୍ ମନ୍ଦିରକୁ ପ୍ରାପ୍ତ ହେଇପାରିବ। और ଅନଲାଇନ୍ ପ୍ଲାଟଫର୍ମ କେମିତି କ'ଣ ତିଆରି ହେବ और କ'ଣ କ'ଣ ସ୍କିମ୍ ରହିବ, ତା ଉପରେ ଗୋଟେ ଥରେ ଆମର ଡିସ୍କସନ୍ ହେଇଛି। ନେକ୍ସଟ ମିଟିଂ और 2-3 ଥର ମିଟିଂ ହେଲା ପରେ ଆମେ ୟାକୁ ଇମ୍ପ୍ଲିମେଣ୍ଟ କରିବାକୁ ଯିବୁ।
ସାର୍, ଆଉ ଗୋଟେ କଥା, ଯୋଉ ନାଗାର୍ଜୁନ ବେଶ ସମୟରେ ଯୋଉଠି ଭକ୍ତ ରହିକି ବର୍ତ୍ତମାନ ଦର୍ଶନ କରୁଛନ୍ତି ପତିତପାବନଙ୍କର, ସେଇ ଦର୍ଶନ ରହିବ ନା ସମ୍ପୂର୍ଣ୍ଣ ଭାବରେ ବଡ଼ ଦାଣ୍ଡକୁ ସିଲ୍ କରାଯିବ?
ଆମେ ମନ୍ଦିର ପ୍ରଶାସନ ତରଫରୁ ଯାହା ନିଷ୍ପତ୍ତି ନେଇଛୁ, ମୁଁ ଆପଣଙ୍କୁ କହିଲି, ସେ ଅଧିକାର କ୍ଷେତ୍ର ଯାହା ଆପଣ ପ୍ରଶ୍ନ ପଚାରିଲେ, ସେ ଅଧିକାର କ୍ଷେତ୍ର ଅଛି ଜିଲ୍ଲା ପ୍ରଶାସନର, ଜିଲ୍ଲା ପୋଲିସର। ସେଟା ସେଇଦିନକୁ ଦେଖିକରି ଜିଲ୍ଲା ପ୍ରଶାସନ, ଆମ ଜିଲ୍ଲା କଲେକ୍ଟର ଅଛନ୍ତି, ସେ ନିଷ୍ପତ୍ତି ନେବେ।
ସାର୍, SOP କ'ଣ କ'ଣ ପ୍ରସ୍ତୁତ କରାଯାଇଛି ଶ୍ରୀମନ୍ଦିର ଖୋଲିବା ପାଇଁ ଯୋଉ?
ସେଟା ଆମର ଡିସ୍କସନ୍ସ ଚାଲିଛି। ଆମେ ସମୟ ପୂର୍ବରୁ ଆପଣମାନଙ୍କୁ ଡିଟେଲରେ ଜଣାଇଦେବୁ, because ଆମର ହେଲା ପରେ ଆମେ ଯାହା ନିଷ୍ପତ୍ତି ନେଇଥିଲୁ, और ଥରେ ଗୋଟେ ଛତିଶା ନିଯୋଗ ସାଙ୍ଗରେ ବି ବସିବୁ, ସବୁ ସେବାୟତମାନଙ୍କ ସାଙ୍ଗରେ ବି ବସିବୁ SOPକୁ ଫାଇନାଲ୍ କରିବା ପାଇଁ। ଡିସ୍କସନ୍ସ ଚାଲିଛି ଆଉ ଠିକ୍ ସମୟ ପୂର୍ବରୁ ଆମେ ନିଶ୍ଚୟ ସମସ୍ତଙ୍କୁ ଜଣାଇଦେବୁ।
ସାର୍, ପୂର୍ବତର ରାତ୍ର କେତେଟାରେ ଭେଷ ଆସିବ, ଯୋଉ ଯଜମାନଙ୍କ ଘରୁ କେତେଟାରେ ଭେଷ ଆସିବ?
ସେଇଟା ଆମର ସମୟ ହିସାବରେ ଆମେ ଆପଣଙ୍କୁ ପୁରା ଦେଇଦେବୁ, ଗୋଟେ ସେଡ୍ୟୁଲର କପି ସମସ୍ତଙ୍କୁ ଦେଇଦେବୁ। ନାଗାର୍ଜୁନ ବେଶର 2ଟାରେ, ରାତି 2ଟାରେ ସେଇଟା ହରଚଣ୍ଡୀ ସାହିରୁ ବାହାରିବ और ଯେମିତି ଦ୍ୱାର ଫିଟା ହେବ, ତା ସାଙ୍ଗେ ସାଙ୍ଗେ ସେଟା ବି ଭିତରକୁ ଯିବ।
ସାର୍, ରାତ 2ଟାରେ ଦ୍ୱାରଫିଟା ତାହେଲେ ରହିବ?
ରାତିରେ 2ଟାରେ ଦ୍ୱାର ଫିଟା ରହିବ।
ସାର୍, ରୂପା ଦ୍ୱାର ବିଷୟରେ କିଛି ଆଲୋଚନା ହେଲା?
ସେଟା ଆମର ଗତ ଯାହା ଆମର ମ୍ୟାନେଜିଂ କମିଟି ଥିଲା, ସେ ଉପରେ ଆପ୍ରୁଭାଲ୍ ହେଇଯାଇଥିଲା। ସେ ଆପ୍ରୁଭାଲ୍ ଆମେ କମ୍ୟୁନିକେଟ୍ ଏବେ ଆଜିକାଲି ଭିତରେ କରିଦେବୁ। ଯାହା ଡୋନର ଥିଲେ, ସେଟା କାମ ଆଗକୁ ନିଆହେବ।
କେବେ ଆରମ୍ଭ ହେବ?
ଧନ୍ୟବାଦ। ଜୟ ଜଗନ୍ନାଥ।
ସାର୍, ଆପଣ ଆସନ୍ତୁ ସାର୍।
ତ କ୍ରିଷନ କୁମାର, ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର, ଯାହା ପ୍ରତିକ୍ରିୟାରେ କହୁଥିଲେ କି
ଜୟ ଜଗନ୍ନାଥ। ଆଜି ନାଗାର୍ଜୁନ ବେଶରେ ସମ୍ପୃକ୍ତ ସବୁ ନିଯୋଗ ସାଙ୍ଗରେ ମିଟିଂ ପରେ जो ଆମକୁ ଆଶ୍ୱସ୍ତି ମିଳିଛି, ସମସ୍ତ ନିଯୋଗର ପୁରା ସହଯୋଗ ମିଳିବ। और ଏଇ जो ନୀତିକାନ୍ତି ଆମେ ଲାଷ୍ଟ 8 ମାସର ଡିଫିକଲ୍ଟ ଟାଇମ୍ରେ ପ୍ରଭୁଙ୍କର ନୀତିକାନ୍ତି ଚାଲିଛି, ମୁଁ କୃତଜ୍ଞ ଡେପୁଟି ଚିଫ୍ ଆଡମିନିଷ୍ଟ୍ରେଟର ହିସାବରେ ସମସ୍ତଙ୍କର ସହଯୋଗ ପାଇଁ, ବିଶେଷ କରି ସମସ୍ତ ନିଯୋଗର ସହଯୋଗ ପାଇଁ, ପୁରୀ ସହରବାସୀଙ୍କର ସହଯୋଗ ପାଇଁ। ଯେମିତି ଆମେ ରଥଯାତ୍ରା, ଏକ ଅଭୂତପୂର୍ବ ରଥଯାତ୍ରା ପୁରୀ ଲୋକ କରିକି ଦେଖାଇଲେ, ମୋର ଆଶା ଅଛି ଏଇ ବିଶେଷ ବେଶ, ବିଶେଷ ନୀତି ପ୍ରଭୁଙ୍କର ନାଗାର୍ଜୁନ ବେଶ ସେଇ ହିସାବରେ, ଦୃଷ୍ଟାନ୍ତ ହିସାବରେ ପୁରୀବାସୀ କରିକି ଦେଖାଇବେ। ଆପଣ ସମସ୍ତେ ଅବଗତ जो ଦିଲ୍ଲୀର ପରିସ୍ଥିତି ଅଛି ଆଜି, जो ଗୁଜରାଟର ଭେରିୟସ୍ ସିଟିଜ୍ରେ କର୍ଫ୍ୟୁ ଲାଗୁଛି, जो ନର୍ଥ ଇଣ୍ଡିଆର ସିଚୁଏସନ୍ ଡିଫିକଲ୍ଟ ଅଛି, जो ହିସାବରେ ନିୟନ୍ତ୍ରଣରେ ଆମର ସିଚୁଏସନ୍ ଅଛି କୋଭିଡ଼-19ର, ବିଶେଷ କରି ମୁଁ ତ ପୁରୀ ଜିଲ୍ଲାର କହିବି, ସମସ୍ତଙ୍କର ସହଯୋଗରୁ ଏଇ ବିଶେଷ କଣ୍ଟ୍ରୋଲରେ ଅଛି। ଆମେ ଏକ ଡିଫିକଲ୍ଟ ଦୌର, ଏକ ଫେଜ୍ ପାର କରିଛୁ ସମସ୍ତଙ୍କର ସହଯୋଗରୁ। ସେଇ ସହଯୋଗ ମିଳିକରି ସେଇ ଟାଇପ୍ର ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ରହୁ, ପ୍ରଭୁଙ୍କର ନୀତିକାନ୍ତି ଭଲରେ ଚାଲୁ। ଏଇ ଯେଉଁ କଟକଣା ରହିଛି ଭକ୍ତ ଲୋକଙ୍କର ଦର୍ଶନ ପାଇଁ, ଯେତେବେଳେ ଆମେ ପ୍ରସ୍ତୁତ ହେଉଛୁ ଲାଷ୍ଟ MC committee ହିସାବରେ, ସେତେବେଳେ ଦର୍ଶନ ସମସ୍ତଙ୍କୁ ସୁଲଭ ହେବ। ଏଇ ନୀତିକାନ୍ତିରେ କଟକଣା ବେଳେ ପୁରୀବାସୀଙ୍କର, ମୋର ସ୍ପେଶଲି ସହରବାସୀଙ୍କର ଭଲରେ ସହଯୋଗ ମିଳିବ, ମୋର ନିବେଦନ। और जो ଚିଫ୍ ଆଡମିନିଷ୍ଟ୍ରେଟର କହିଲେ, कोई ବି ସେବାୟତ ବେଶରେ ଆସିକରି ଯଦି ଚେଷ୍ଟା କରିବେ, ନିଶ୍ଚୟ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ମୋବାଇଲ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ, कोई ବି ପ୍ରବେଶ କରିବେନି ଟେମ୍ପଲ ଭିତରେ। और ମୋର ଚେଷ୍ଟା ରହିବ, ପ୍ରଶାସନର ଚେଷ୍ଟା ରହିବ କି ପ୍ରସାଦ ମିଳିବାରେ कोई କଷ୍ଟ ନ ହଉ ସମସ୍ତଙ୍କୁ, ମୋର ସିଟିଜେନ୍ସକୁ ବେଶୀ ଅସୁବିଧା ନ ହଉ ସେଇ ପର୍ଟିକୁଲାର ଦିନରେ। ତ ଆମେ ଡିଟେଲିଂ କରୁଛୁ। 144 ୟା ଡିଟେଲ କଟକଣା ଉପରେ ମୁଁ କିଛି କହିବି ନାହିଁ। ପତିତ ପାବନ ଦର୍ଶନ ଯେମିତି ଚାଲିଛି ସେମିତି ଚାଲିବ। और ସେଇ ଦିନ 24 ଆୱାର ନାଗାର୍ଜୁନ ବେଶ ଦିନର ଡିଟେଲ ପ୍ଲାନିଂ କଲା ପରେ ଆପଣ ସମସ୍ତଙ୍କୁ ଇନଫର୍ମ କରିବି।
ନାଇଁ ସାର୍, 124 ଜାରି କରାଯିବ?
ନାଇଁ, ମୁଁ ଆଜି କହୁଛି, ଏବେ ସୁଦ୍ଧା ଆମେ ଡିସାଇଡ଼୍ କରିନୁ। ଆମେ ମୋର ଏକ ନିଶ୍ଚୟ ଚେଷ୍ଟା ରହିବ ଯେମିତି ସମସ୍ତଙ୍କର ଦର୍ଶନ ଭକ୍ତଜନଙ୍କର ବନ୍ଦ ଅଛି ମନ୍ଦିର ଯିବା ପାଇଁ, ଏମିତି ବି ଭିଡ଼ ରହୁନାହିଁ, ସହରବାସୀଙ୍କୁ କଷ୍ଟ କମ୍ ରହୁ, ସେଇ କଷ୍ଟ କମ୍ ରହିବା ସେଇଟା ଆମେ ଏନସିଓର କରିବୁ। और ଯଦି ଦରକାର ପଡ଼ିବ, ଦେନ୍ ଆପ୍ରୋପ୍ରିଏଟ୍ ଟାଇମ୍ରେ ଡିସିଜନ୍ ନେବୁ।
ଲୋକମାନେ ସାର୍ ପତିତ ପାବନକୁ ଫ୍ରିଲିରେ ଦର୍ଶନ କରିପାରିବେ?
ସେ ମୁଁ ତ କହୁଛି, ଏବେ ବି ଦର୍ଶନ କରୁଛନ୍ତି और ଯିବା ଆସିବା ବେଳେ ବାହାରରୁ और ସେ ରୁଟ୍ରେ ୟୁଜୁଆଲି ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ହିସାବରେ ସେ କଣ୍ଟିନ୍ୟୁ କରିବେ। ସେଇ 24 ଘଣ୍ଟା ନାଗାର୍ଜୁନ ବେଶ ଦିନର ଆମେ ସିଚୁଏସନ୍ ଆନାଲିସିସ୍ କରିକି ରାଇଟ୍ ଡିସିଜନ୍ ଆପଣ ସମସ୍ତଙ୍କୁ ଜଣାଇବୁ। ଧନ୍ୟବାଦ।
ତ ଜିଲ୍ଲାପାଳ ପୁରୀର ବଲୱନ୍ତ ସିଂ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏହା ପୂର୍ବରୁ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ନାଗାର୍ଜୁନ ବେଶକୁ ନେଇ ତମାମ ପ୍ରସ୍ତୁତି ହୋଇଛି, କିଭଳି ଭାବରେ ସଠିକ ଭାବରେ ହେବ, କୌଣସି ତ୍ରୁଟି ରହିବ ନାହିଁ। ତା ସହିତ ଯେହେତୁ ବର୍ତ୍ତମାନ ମନ୍ଦିର ବନ୍ଦ ଅଛି, ଭକ୍ତଙ୍କୁ ମଧ୍ୟ ଭିତରକୁ ବାରଣ ହୋଇଛି, ତେଣୁ
ଏକ ଇତିହାସର ବର୍ଷ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ। ଏହା ପୂର୍ବରୁ ପୁରୀ ସହରବାସୀଙ୍କ ସହଯୋଗ ଏବଂ ସେବାୟତ ପ୍ରଶାସନର ଉତ୍ତମ ସମନ୍ୱୟରେ ରଥଯାତ୍ରା ଏକ ଶୃଙ୍ଖଳିତ ଭାବେ ହୋଇପାରିଛି, ତାହା ହିଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ସେହିଭଳି ଭାବେ ନାଗାର୍ଜୁନ ବେଶ ମଧ୍ୟ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ ଏବଂ ପୁରୀ ସହରବାସୀ ମଧ୍ୟ ଏହି ସେବକଙ୍କୁ ଏବଂ ପ୍ରଶାସନକୁ ସହଯୋଗ କରିବେ ବୋଲି ଆମେ ଦୃଢ଼ ଆଶାବାଦୀ। ଆଉ ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀ ସଂକ୍ରମଣ ସକାଶେ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେକୌଣସି ଗାଇଡ଼ଲାଇନ୍ କରିଛନ୍ତି, ସେ ଆମମାନଙ୍କ ଭଲ ପାଇଁ କରିଛନ୍ତି। ତେଣୁ ଆମେ ତାଙ୍କ ଗାଇଡ଼ଲାଇନ୍କି ସଦା ସର୍ବଦା ସହଯୋଗ କରିବା ଏବଂ ଆମେ ମଧ୍ୟ ଭକ୍ତ ସମାଜକୁ ମଧ୍ୟ ନିବେଦନ କରୁଛୁ, ଭକ୍ତ ସମାଜ ପାଇଁ ପ୍ରଭୁ ଜଗନ୍ନାଥ ଯେଉଁଠିରେ ଥିଲେ ମଧ୍ୟ ତାଙ୍କ ପାଇଁ ପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କ ସେବକ ଅଛନ୍ତି। ସେ ସେବକ ମଧ୍ୟ ଭକ୍ତଙ୍କ ପାଇଁ ଅହରହ ପ୍ରାର୍ଥନା କରିବ। ଜୟ ଜଗନ୍ନାଥ।
ଆଉ ଗୋଟେ କଥା, ପତିତ ପାବନଙ୍କର।
ତ ମୁଖ୍ୟ ପ୍ରଶାସକ ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା ସୂଚନା ମଧ୍ୟ ଆସୁଥିଲା କି ନାଗାର୍ଜୁନ ବେଶ ପାଇଁ ତମାମ ପ୍ରସ୍ତୁତି ହୋଇଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନାଗାର୍ଜୁନ ବେଶ ସମ୍ପନ୍ନ ହେବ ସେ ନେଇ ମଧ୍ୟ ପ୍ରଶାସନ ତତ୍ପର ଅଛନ୍ତି ଏବଂ ଅନଲାଇନ୍ ଡୋନେସନ୍ ପାଇଁ ମଧ୍ୟ ବ୍ୟବସ୍ଥା ହେଉଛି। ଖାସ କରି ଯେହେତୁ ବର୍ତ୍ତମାନ ଦାନ କମିଛି ଭଗବାନଙ୍କୁ, ତେଣୁ ସେଥିପାଇଁ ଅନଲାଇନ୍ ମାଧ୍ୟମରେ ମଧ୍ୟ ଡୋନେସନ୍ ବ୍ୟବସ୍ଥା କରାଯିବ, ଯାହା କୃଷ୍ଣ କୁମାର ମୁଖ୍ୟ ପ୍ରଶାସକ ମଧ୍ୟ ସୂଚନା ଦେଉଥିଲେ।